କାଲିଠାରୁ ରାଜ୍ୟରେ ଗଡ଼ିବ ସମସ୍ତ ବସ୍, ଟ୍ୟାକ୍ସି। ହେଲେ ବସ୍ରେ ଠିଆ ହୋଇ ଯାଇପାରିବେନି ଯାତ୍ରୀ। ଯାତ୍ରା ବେଳେ ସାନିଟାଇଜର ଏବଂ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବସ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ଗଡ଼ିବ ସମସ୍ତ ବସ୍। ଆସନ୍ତାକାଲିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ଉଭୟ ସରକାରୀ ଓ ବେସରକାରୀ ଗାଡ଼ି ଚଳାଚଳ ନିର୍ବିଘ୍ନରେ ଚାଲିବ। ରାଜ୍ୟ ଭିତରେ ଯାତ୍ରୀବାହୀ ବସ୍ ଚଳାଚଳ କରିବ। ସେହିଭଳି ସରକାରୀ ଗାଡ଼ି, ଓଲା, ଉବେର, ଦୁଇ ଚକିଆ ଯାନ, ଅଟୋରିକ୍ସା ଭଳି ଗାଡ଼ି 24 ଘଣ୍ଟା ଚାଲିବା ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଏଥିରେ କୌଣସି ବାଧା ରହିବ ନାହିଁ ବୋଲି କହିଛନ୍ତି ସରକାର। କିନ୍ତୁ ଚାରିଚକିଆ ବା ଅଟୋରିକ୍ସା ଡ୍ରାଇଭରକୁ ଛାଡ଼ି ଦୁଇ ଜଣ ଯାତ୍ରୀ ଯାଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଏବଂ ସହର ଭିତରେ ମଧ୍ୟ ସିଟି ବସ୍ ଚଳାଚଳ ଆସନ୍ତାକାଲିଠାରୁ ଆରମ୍ଭ ହେବ। ତେବେ ବସ୍ରେ ଯାତ୍ରା କରିବା ସମୟରେ ଉଭୟ ଯାତ୍ରୀ ଏବଂ ଡ୍ରାଇଭରଙ୍କ ପାଇଁ କିଛି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ତେବେ ବସ୍ରେ ଯେତିକି ସିଟ୍ ରହିଛି, ତାହାଠାରୁ ଅଧିକ ଯାତ୍ରୀ ନେଇ ଯାଇପାରିବେ ନାହିଁ ଡ୍ରାଇଭର। ଅର୍ଥାତ୍ ବସ୍ରେ କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। ଏହା ଉପରେ ରାଜ୍ୟର ପୁଲିସ ବ୍ୟବସ୍ଥା ତୀକ୍ଷ୍ଣ ନଜର ରଖିବେ ଏବଂ ଅତ୍ୟାବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କଡ଼ା ଚେତାବନୀ ଦେଇଛନ୍ତି ସରକାର। ସେହିଭଳି ଯାତ୍ରୀମାନେ ଗାଡ଼ିରେ ଯାତ୍ରା କରିବା ସମୟରେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମୁହଁରେ ମାସ୍କ ପିନ୍ଧିବା ସହ ସାଥିରେ ସାନିଟାଇଜର ନେଇ ଯିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ବସ୍ରେ ଯାତ୍ରା କରିବା ବେଳେ ଯଦି କୌଣସି ଯାତ୍ରୀଙ୍କଠାରେ କୋଭିଡ-19ର ଲକ୍ଷଣ ଦେଖାଯାଏ, ତେବେ ଏଭଳି ଯାତ୍ରୀଙ୍କୁ ବସ୍ରେ ନ ଉଠାଇବା ପାଇଁ ନିର୍ଦ୍ଦେଶ ଦେବା ସହ ତାଙ୍କ ସମ୍ପର୍କରେ ସରକାରଙ୍କୁ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା, ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆଜି ଏ ସମ୍ପର୍କରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କିନ୍ତୁ ଚାରିଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ସେ ବା ଅଟୋ ରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ିଦେଇ ସେଇ ଚାରିଚକିଆ ଗାଡ଼ି ବା ଅଟୋ ରିକ୍ସାରେ ଦୁଇ ଜଣ ଯାତ୍ରୀ ଯାତ୍ରା କରିପାରିବେ। ସେହିପରି ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେଠି ଗୋଟିଏ ମାତ୍ର କଟକଣା ଅଛି ଯେ ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ। ତାଠୁ ଅଧିକ ନେଇପାରିବେ, ଠିଆ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇପାରିବେ ନାହିଁ। ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ସେଥିପାଇଁ ରାଜ୍ୟ ଆମର ଯେଉଁ ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି ଏବଂ ରାଜ୍ୟର ପୁଲିସ ବ୍ୟବସ୍ଥା ଆକୁ ତୀକ୍ଷ୍ଣ ନଜର ରଖିବେ। କେବଳ ସିଟିଂ କ୍ୟାପାସିଟି ଯେତିକି, ସେତିକି ପର୍ଯ୍ୟନ୍ତ ଲୋକ ଯାଇପାରିବେ। ତାଠୁ କମ୍ ଯାଇପାରିବେ, କିନ୍ତୁ ତାଠୁ ଅଧିକ ଯାଇପାରିବେ ନାହିଁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।